ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ସୋନୁ କହିବ ମୋ ସୋନୁକୁ କ'ଣ ଭଲ ଲାଗେ, ମୁଁ ସେଇ ରେସିପିଟା ଆଜି ବନେଇବି। ମୋ ସୋନୁକୁ କ'ଣ ଭଲ ଲାଗେ?
ଗୋଲ ଗୋଲ ଆଳୁ ଭଜା।
ଗୋଲ ଗୋଲ ଆଳୁ ଭଜା। କହିଦିଅ, କ'ଣ ଭଲ ଲାଗେ?
ଗୋଲ ଗୋଲ ଆଳୁ ଭଜା।
ଗୋଲ ଗୋଲ ଆଳୁ ଭଜା। ମୁଁ ଆଜି ଆପଣମାନଙ୍କୁ ଗୋଲ ଗୋଲ ଆଳୁ ଭଜା କେମିତି ହୁଏ, ମୁଁ ସେଇ ରେସିପିଟା ଆପଣମାନଙ୍କୁ ଶିଖେଇବି। ସେଇଟା ଆମର ଭାତ ଡାଲି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ଭାତ ସହିତ। ଆଉ ଚାଲନ୍ତୁ, ଆମେ ଏବେ ଆମର ରେସିପି ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଦୁଇଟି ଆଳୁ, ଦୁଇଟା ବାଇଗଣ ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିଲ୍ ସାଇଜ୍ର ଆଳୁ ଆଉ ଗୋଟେ ବଡ଼ ଆଳୁ ଆଉ ଦୁଇଟି ମିଡ଼ିଲ୍ ସାଇଜ୍ର ବାଇଗଣ। ଆମେ ଆକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଗୋଲ ଗୋଲ କରି ମୁଁ ଆକୁ କାଟି ନେଇଛି ଆଉ ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଆକୁ ଆମେ ଲୁଣେଇ ଦେବା। ମୁଁ ଗୋଟେ ଫୁଲ୍ ଚାମଚ ଲୁଣ ଏଥିରେ ଦେଇଛି। ଆଉ ଆକୁ ବାଇଗଣ ଆଉ ଆଳୁ ତାକୁ ଭଲ ଭାବରେ ଲୁଣ ଭେଦିବା ପାଇଁ ମୁଁ ଆକୁ 2 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି। ଏଥିରେ ମୁଁ ଚାଉଳ ଚୁନା 2 ଚାମଚ ପକାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆମେ ଏଥିରେ ପକାଇବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଆମେ ଏଥିରେ ଦେବା। ହାଫ୍ ଚାମଚ ରାଶି ଆମେ ଦେବା। ଆଉ ଆକୁ ଦେଖନ୍ତୁ, ଇଏ ଆମର ପୁରା ଭିଜିକି ଅଛି। ଲୁଣ ଆଉ ବାଇଗଣ ଆଳୁ ସହିତ ଲୁଣ ଆମର ପୁରା ଭିଜିକି ଅଛି। ଆମେ ଆକୁ ଚୁନା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ଏଇ ପାଣିକି ଆମେ ଫିଙ୍ଗିଦେବା। ଦେଖନ୍ତୁ, ଆମେ ଆକୁ ହାତରେ ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆମେ ଏବେ ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଏବେ ପ୍ୟାନ୍କୁ ଗରମ କରିଦେଲି। ଏଥିରେ 2 ଚାମଚ ତେଲ ଦେଲି। ତେଲ ଏବେ ଆମର ଗରମ ହେଇ ଆସିଲାଣି, ତ ଆମେ ଗୋଲ ଗୋଲ ଆଳୁ ଆଉ ବାଇଗଣକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଫାଷ୍ଟ ବାଇଗଣ ମୁଁ ପକାଇ ନେଲି, ତାପରେ ଆଳୁ ଗୋଟେ ପକାଇଲି। ଦେଖନ୍ତୁ, ଏହିପରି ଭାବେ ଆମେ ଗୋଟେ ଗୋଟେ ସଜେଇକି ପୁରା ଆମେ ପକାଇଦେବା ତେଲରେ। ଆକୁ ଆପଣ ପଖାଳ ଭାତ, ଲୁଣ ଲଙ୍କା ପାଗ କରିକି ଖାଇପାରିବେ। ଆଉ ଆକୁ ଭାତ, ଡାଲମା ଆଉ ଆଳୁ ଚକି ଭଜା, ମାନେ ଏଇ ଆଇଟମ୍କୁ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ କିଛି ବି ତରକାରୀ ଦରକାର ପଡ଼ିବନି। ଆପଣ ଏ ରେସିପିଟା କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟି। ମୋ ସୋନୁକୁ ତ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ କଭର୍ ଦେଇକି ସିଝେଇ ଦେଇଥିଲି 2 ମିନିଟ୍ ପାଇଁ। ଏବେ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କଡ଼କଡ଼ିଆ ହେଇକି ଆଳୁଟା ଆମର ହେଇ ଆସିଲାଣି। ଆଳୁ ବାଇଗଣକୁ ଆମେ ଏବେ ତାକୁ ଲେଉଟେଇ ଦେବା ଗୋଟେ ପଟ ସାଇଡ଼୍, ଆର ପଟ ସାଇଡ଼୍କୁ ସିଝିବା ପାଇଁ ଦେବା। ମୋ ସୋନୁର ଫେଭରାଇଟ୍ ଆଳୁ ଗୋଲ ଗୋଲ ଭଜା। ଦେଖନ୍ତୁ, ସେ ଆପଣମାନଙ୍କୁ କହିଛି ଆଳୁ ଗୋଲ ଗୋଲ ଭଜା କଲେ ଆଜି ଖାଇବ ବୋଲି ଭାତ। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ଲେଉଟେଇ ଦେଲେ ଆଉ ଆକୁ ସିଝିବା ପାଇଁ ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ସ୍ଲୋ ଜାଳରେ ଆମେ ତାକୁ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ କଡ଼କଡ଼ିଆ ହେଇକି ଆମର ଆଳୁ ବାଇଗଣ ଭଜା ହେଇଗଲାଣି। ଦେଖନ୍ତୁ, ବାଇଗଣରେ ମୁଁ ତାକୁ ପିଠାପାତିଆ ମାରିଲି, ତ ବାଇଗଣରେ ପଶିଗଲା ପିଠାପାତିଆ, ତ ଆମର ସିଝିଗଲାଣି ବାଇଗଣ। ଆଳୁଟା ତ ଆପଣ ଦେଖିପାରୁଥିବେ, ପୁରା କଡ଼କଡ଼ିଆ ହେଇକି ଅଛି, ପୁରା ସିଝାଣିଆ ହେଇକି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ କଡ଼କଡ଼ିଆ ହେଇକି ବହୁତ ସୁନ୍ଦର ଭାବେ ଆମର ହେଇକି ଅଛି ଆଳୁ ଗୋଲ ଗୋଲ ଭଜା, ଆଳୁ ଚକି ଭଜା, ଆଳୁ ଗୋଲ ଗୋଲ ଭଜା, ବାଇଗଣ ଆଳୁ ଭଜା, ଆପଣ ଆକୁ ଯାହା ବି ନାଁ ଦେଇପାରିବେ। ଏଇ ତେଲରେ ବଳିଥିଲା ଏଇ ତେଲ ସବୁ ଏ ତେଲରେ ଆମେ ବାକି ସବୁ ବାଇଗଣ ଆଉ ଆଳୁକୁ ପକାଇ ନେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଏଥିରେ ସବୁ ପକାଇ ନେବା। ଆଉ ବାକୁ ଟିକେ ତେଲ ବୁଲେଇ ଦେବା। ତେଲ ଟିକେ କମ୍ ଥିଲା ତ ସେଥିପାଇଁ ମୁଁ ଟିକେ ଏଥିରେ ତେଲ ବୁଲେଇ ଦେଲି। ଆଉ ଆକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ି ନେବା ସ୍ଲୋ ଜାଳରେ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ସିଝି ଆସିଲାଣି, ତ ଆମେ ଆର ପଟ ସାଇଡ଼୍ଟା ଲେଉଟେଇ ଦେବା। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତେଣୁ ଚୁନା ଆଉ ରାଶି ପଡ଼ିଛି, ବହୁତ କଡ଼କଡ଼ିଆ ଲାଗିକି ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।